ବାଲେଶ୍ୱର ବୁଢ଼ାବଳଙ୍ଗ ଏବଂ ସୋନ ନଦୀରେ ବନ୍ୟା। ବନ୍ୟା ଯୋଗୁଁ ନୀଳଗିରି ଏବଂ ରେମୁଣାର କିଛି ଗାଁ ପାଣି ଘେରରେ। ବେଗୁନିଆ, କଲ୍ୟାଣପୁର ଏବଂ ସଂସାଳପାଳ, ଦେବାଟି ଗାଁ ପାଣି ଘେରରେ ରହିଛି। ଧୋଇଗଲା ବେଗୁନିଆ-ତୋଟାପଡ଼ା ରାସ୍ତା, 10 ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ବାଲେଶ୍ୱର ବୁଢ଼ାବଳଙ୍ଗ ଏବଂ ସୋନ ନଦୀରେ ବନ୍ୟାର ସ୍ଥିତି ସାମ୍ନାକୁ ଆସିଛି। ବନ୍ୟା ଯୋଗୁଁ ନୀଳଗିରି ଏବଂ ରେମୁଣାର କିଛି ଗାଁ ପାଣି ଘେରରେ ରହିଛନ୍ତି। କାଂସ ଏବଂ ବେଗୁନିଆ, କଲ୍ୟାଣପୁର, ସଂସାଳପାଳ, ଦୋବାଟି ଗାଁ ପାଣି ଘେରରେ ରହିଥିବା ସୂଚନା ଆସୁଛି। ଧୋଇଗଲା ବେଗୁନିଆ-ତୋଟାପଡ଼ା ରାସ୍ତା, 10 ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ବାତ୍ୟା ପରେ ବର୍ତ୍ତମାନ ବନ୍ୟାର ସ୍ଥିତି ଦେଖିବାକୁ ମିଳିଛି। ବନ୍ୟା ବର୍ତ୍ତମାନ ଆପଣ ଯଦି ଦେଖିବେ, ଲଗାଣ ବର୍ଷା ଏବଂ ସମୁଦ୍ରର ଯେଉଁ ଉଚ୍ଚ ଜୁଆର ରହିଥିଲା, ଏଥିପାଇଁ ସମୁଦ୍ର ଆଖପାଖ ଗାଁ ଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି। ଏହା ସହିତ ଆପଣ ଯଦି ଦେଖିବେ, ଲଗାତାର ଭାବରେ ବାତ୍ୟାରେ ଯେତେବେଳେ ବର୍ଷା ହୋଇଥିଲା, ଏ ସମୟରେ ବନ୍ୟା ପରିସ୍ଥିତି ଉପୁଜିଛି। ବାଲେଶ୍ୱର ବୁଢ଼ାବଳଙ୍ଗ ଏବଂ ସୋନ ନଦୀରେ ବନ୍ୟାର ସ୍ଥିତି ଦେଖାଦେଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସଞ୍ଜୟ ଦାସ। ସଞ୍ଜୟ, ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ବାଲେଶ୍ୱର ବୁଢ଼ାବଳଙ୍ଗ ଏବଂ ସୋନ ନଦୀରେ ବନ୍ୟାର ସ୍ଥିତି ଦେଖିବାକୁ ମିଳିଛି। କଣ ରହିଛି ପୁରା ଚିତ୍ର?
ଅର୍ଚ୍ଚନା, ଦେଖନ୍ତୁ, ଯେଭଳି ଭାବରେ ବାତ୍ୟା ଦାନା ଯଦିଓ ଗଲା ପରେ ଯାହା କୁହାଯାଉଛି ଯେ ବନ୍ୟା ସ୍ଥିତି ଯଦି ଦେଖିବା ଯେ ବର୍ଷା ଯେଉଁଭଳି ଭାବରେ ଲଗାତାର ବର୍ଷା ଜାରି ରହିଛି, ସେ ମୟୂରଭଞ୍ଜ ହଉ କି ବାଲେଶ୍ୱର ହଉ, ତେଣୁ ବାଲେଶ୍ୱର ଉପରମୁଣ୍ଡରେ ଯେଉଁ ମୟୂରଭଞ୍ଜରେ ବର୍ଷା ଜାରି ରହିଛି ଅଧିକ, ଆଉ ତା ଫଳରେ ବିଶେଷ କରି ନଦୀ କଥା କୁହାଯାଉଛି, ନଦୀ ବୁଢ଼ାବଳଙ୍ଗ, ସୋନ ନଦୀ ଏବଂ ଏପଟେ ସୁବର୍ଣ୍ଣରେଖା ଏବଂ ଜଳକା, ଏସବୁ ନଦୀର ବନ୍ୟା ସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା। ଯାହାକି ବର୍ତ୍ତମାନ ଯଦି କଥା କହିବା ଯେ ବୁଢ଼ାବଳଙ୍ଗ ଏବଂ ସୋନ ନଦୀ ଯୋଉ ରହିଛି, ରେମୁଣା ନୀଳଗିରିରେ ପାଖାପାଖି 10ରୁ ଅଧିକ ଗାଁ ବର୍ତ୍ତମାନ ଜଳବନ୍ଦୀ ଭିତରେ ରହିଛନ୍ତି। ତେଣୁ ଯେଉଁ ବୁଢ଼ାବଳଙ୍ଗ ଏବଂ ସୋନ ନଦୀରେ ବନ୍ୟା ସୃଷ୍ଟି କରିଛି ଏବଂ ସେଇ ପ୍ରଭାବରେ ଯେଉଁ ଗାଁ ଗୁଡ଼ିକ ବର୍ତ୍ତମାନ ଜଳବନ୍ଦୀ ରହିଛି, ସେମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯଦି ଦେଖିବା ଯେ ଆଜି ଏଯାଏଁ ବର୍ତ୍ତମାନ ସୁଦ୍ଧା 87.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ବାଲେଶ୍ୱରରେ। ତେଣୁ ଇଏ କୋଉଠି ନା କୋଉଠି ଅଧିକ ବନ୍ୟା ସୃଷ୍ଟି ଦ୍ୱାରା ଲୋକେମାନେ ପ୍ରଭାବିତ ହେଉଛନ୍ତି। ଆଉ ପ୍ରଭାବିତ ହେବା ଫଳରେ ଯେ ପାଖାପାଖି 10ଟି ଯେଉଁ ଗାଁ ରହିଛି ଯେ କଲ୍ୟାଣପୁର, ନୀଳଗିରି, ରେମୁଣା ଏବଂ ସେପଟେ ଦବାଟି ଗାଁ ଏବଂ ବେଗୁନିଆ, ତଟାପଡ଼ା, ଏସବୁ ଗାଁ ମଧ୍ୟ ଜଳବନ୍ଦୀ ଭିତରେ। ବିଶେଷ କରି କୁହାଯାଉଛି ବେଗୁନିଆ ଏବଂ ତଟାପଡ଼ା ରାସ୍ତାରେ ଧୋଇଯିବାରୁ ଯାହାକି ଯୋଗାଯୋଗ ବିଚ୍ଛିନ୍ନ ମଧ୍ୟ ହୋଇଥିବା ସମ୍ଭାବନା ମାନେ ସୂଚନା ଆସି ପହଞ୍ଚୁଛି। ତେଣୁ ଆମେ କହିପାରିବା ଯେ କୋଉଠି ନା କୋଉଠି ବାତ୍ୟା ଯାଇଛି ସତ, କିନ୍ତୁ ଦୁର୍ଦ୍ଦଶା ବଢାଇ ଦେଇଛି। ଏପଟେ ବାତ୍ୟାରେ ଯେଉଁ ଘର ଭାଙ୍ଗିଥିବା ଲୋକେ ବର୍ତ୍ତମାନ ବି ଯାହାକି ଅସ୍ଥାୟୀ ଏବଂ ସ୍ଥାୟୀ ବାସ ବାତ୍ୟା ସ୍ଥଳୀରେ ରହିଛନ୍ତି। ତେଣୁ ଆମେ କୋଉଠି ନା କୋଉଠି ସେମାନଙ୍କର ଦୁର୍ଦ୍ଦଶା ଏବଂ ବଢିବା ଏବଂ ଆଗକୁ ଆହୁରି ହୁଏତ ଦୁର୍ଦ୍ଦଶା ବଢିପାରେ ବୋଲି ଅନୁମାନ କରାଯାଉଛି, ଅର୍ଚ୍ଚନା।
ନିହାତି ଭାବେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବ, କାରଣ ଯେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଆପଣ କହୁଛନ୍ତି ବର୍ତ୍ତମାନ ବନ୍ୟା ପ୍ରଭାବିତ ଯେଉଁ ଗ୍ରାମ ଗୁଡ଼ିକ ରହିଛି, ସେମାନେ କେମିତି ରହିଛନ୍ତି, ସେମାନଙ୍କ ଅବସ୍ଥା କେମିତି ରହିଛି, ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିଛି କି ନାହିଁ, ସଞ୍ଜୟ?
ହଁ, ବିଲକୁଲ ଅର୍ଚ୍ଚନା, ଦେଖନ୍ତୁ, ଯେତେବେଳେ ବନ୍ୟା ସୃଷ୍ଟି ହୁଏ ଲୋକେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହୋଇଥାନ୍ତି। ଆଉ ବର୍ତ୍ତମାନ ଯଦି କଥା କହିବା ଯେ ଯେଉଁ ବୁଢ଼ାବଳଙ୍ଗ ଏବଂ ସୋନ ନଦୀରେ ଯେଉଁ ପାଣି, ବନ୍ୟା ପାଣି ପ୍ରବେଶ କରିଛି, ଆଉ ସେ ବନ୍ୟା ପାଣିରେ ପାଖାପାଖି ଯେ କୁହାଯାଉଛି 10ଟି ଗାଁ ବର୍ତ୍ତମାନ ଜଳବନ୍ଦୀ ଏବଂ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସେସବୁ ଦିଗରେ ଲୋକେମାନେ ଯଦିଓ ବଡ଼ ଧରଣର ବନ୍ୟା କିଛି ହୋଇନାହିଁ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଧୀରେ ଧୀରେ ବନ୍ୟା ପାଣି ପ୍ରବେଶ କରୁଛି। ଲୋକଙ୍କର ଯାତାୟାତ ଏ ଗାଁରୁ ସେ ଗାଁକୁ ଯାତାୟାତ ଯିବାର ବିଚ୍ଛିନ୍ନ ହେଉଛି ଏବଂ ସେପଟେ ଯେଉଁ ନୀଳଗିରି ରହିଛି, ନୀଳଗିରିର ବେଗୁନିଆ ଏବଂ ତଟାପଡ଼ା ଯେଉଁ ରାସ୍ତା ରହିଛି, ରାସ୍ତା ଧୋଇଯିବା ଫଳରେ ଯାହାକି ସବୁଠାରୁ ବଡ଼ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ତେଣୁ ଏ ଦିଗରେ ସ୍ଥାନୀୟ ପ୍ରଶାସନ ରହିଛନ୍ତି, ସ୍ଥାନୀୟ ପ୍ରଶାସନ ମାନେ ଅନୁଧ୍ୟାନ କରୁଛନ୍ତି ଯେ କେଉଁ କେଉଁ ଗାଁକୁ ଅଧିକ ଜଳ ବନ୍ୟା ଜଳ ପ୍ରବେଶ କରିଛି ଏବଂ କେଉଁ କେଉଁ ଗାଁ ଅଧିକ କ୍ଷୟକ୍ଷତି ହେଉଛି, ଯାହାକି ଯୋଗାଯୋଗ ବିଚ୍ଛିନ୍ନର କିଭଳି ଭାବରେ ପାଣି କମିବ, ତାପରେ ରାସ୍ତା ମରାମତି ହେବ, ସେସବୁ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇଛନ୍ତି ଏବଂ ଯାହାକି ଅନୁଧ୍ୟାନ କରୁଛନ୍ତି। କିନ୍ତୁ ବର୍ଷାର ଯଦିଓ ଟିକେ କମିଛି, କିନ୍ତୁ ବର୍ଷା ମଧ୍ୟ ଜାରି ରହିଛି। ତେଣୁ ଇଏ କୋଉଠି ନା କୋଉଠି ଆଗକୁ ଆହୁରି ହୁଏତ ବଡ ଧରଣର ବନ୍ୟା ସମ୍ଭାବନା ଯଥେଷ୍ଟ। କାରଣ ଯଦିଓ ବାଲେଶ୍ୱର କଥା କୁହାଯାଉଛି, ବାଲେଶ୍ୱରରେ 87.6 ମିଲିମିଟର ବର୍ଷା ହେଇଛି। ତେଣୁ ଆଗକୁ ଯଦି ଆହୁରି ବର୍ଷା ଅଧିକ ଜାରି ରହିବ, ତାହେଲେ ହୁଏତ ବଡ ଧରଣର ବନ୍ୟା ଦେଖାଦେଇପାରେ।
ବର୍ତ୍ତମାନ ସଞ୍ଜୟ, ବାଲେଶ୍ୱରରେ ବର୍ଷା ହେଉଛି କି ନାହିଁ? ବର୍ତ୍ତମାନର ସ୍ଥିତି କ'ଣ ରହିଛି ବାଲେଶ୍ୱରରେ?
ସକାଳୁ ଯଦିଓ ଅର୍ଚ୍ଚନା ବର୍ଷା ଟିକେ ହଉଥିଲା, ଏବେ ଟିକେ ଯଦି କମିଛି, କିନ୍ତୁ ଲଗାତାର ଭାବରେ ଯେ ରାତି ତମାମ ବର୍ଷା, ଝିପିଝିପି ବର୍ଷା ଜାରି ରହିଥିଲା, ସକାଳୁ ମଧ୍ୟ ଜାରି ରହିଥିଲା, ଏବେ ମଧ୍ୟ ଟିକେ କମିଛି। ତେଣୁ ଆଗକୁ ହୁଏତ ଯେତେବେଳେ ରେଡ୍ ୱାର୍ଣ୍ଣିଂ ରହିଛି ବାଲେଶ୍ୱରକୁ, ତେଣୁ ଆହୁରି ଆଉ ହୁଏତ ପ୍ରବଳ ବର୍ଷା ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ନୀଳଗିରି ଏବଂ ବିଶେଷ କରି ରେମୁଣା ଯାହାକି ଅଧିକ ପ୍ରଭାବିତ ହଉଛି ବନ୍ୟା ପାଣି ପାଇଁ। ତେଣୁ ଆମେ କହିପାରିବା ଏ ଦିଗରେ ଯେଉଁମାନେ ଅଧିକ ବନ୍ୟା ପାଣିରେ କ୍ଷୟକ୍ଷତି ହଉଛନ୍ତି, ସେମାନଙ୍କୁ ମଧ୍ୟ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କର ତଦାରଖ କରାଯାଉଛି ଯେ କୋଉ କୋଉ ଅଞ୍ଚଳ ଅଧିକ ବନ୍ୟା ଜଳରେ କ୍ଷୟକ୍ଷତି ହଉଛି ଏବଂ ଯେଉଁମାନେ ପ୍ରଭାବିତ ହୋଇଛନ୍ତି ସେମାନେ କିଭଳି ଭାବରେ ସୁରକ୍ଷିତ ରହିପାରିବେ, ଉଚ୍ଚ ସ୍ଥାନରେ ରହିପାରିବେ ଏବଂ ସେମାନେ ବାତ୍ୟାସ୍ଥଳୀକୁ ଯାଇ ସେମାନେ ବାତ୍ୟାସ୍ଥଳୀରେ ଠିକଠାକ ଭାବରେ ରହିପାରିବେ, ତାଙ୍କ ପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇଛନ୍ତି। ଅର୍ଚ୍ଚନା,
ନିହାତି ଭାବରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇଛନ୍ତି ଏବଂ ସମସ୍ତ ଦିଗକୁ ନେଇ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସଜାଗ ରହିଛନ୍ତି। ଏ ଯେଉଁ ବନ୍ୟାର ପରିସ୍ଥିତି ଆପଣ ଯାହା କହୁଛନ୍ତି, ଆପଣ ଯେତେବେଳେ ବନ୍ୟା ଆସୁଛି, ବନ୍ୟା ପାଣି ଆସୁଛି, ସେତେବେଳେ ଲୋକଙ୍କୁ ସ୍ଥାନାନ୍ତର ବର୍ତ୍ତମାନ ସୁଦ୍ଧା କରାଗଲାଣି କି ନାହିଁ ବନ୍ୟା ଯୋଗୁଁ?
ନିହାତି ଭାବରେ ଯେଉଁ ବନ୍ୟା କଥା ଆସୁଛି ଯେ ବୁଢାବଳଙ୍ଗ ଏବଂ ସୋନ ନଦୀର ବନ୍ୟା ପାଣି ଯେତେବେଳେ ପ୍ରଥମ କରି ଯେତେବେଳେ ନୀଳଗିରି ରେମୁଣାରେ ପ୍ରବେଶ କରିଛି, ଅର୍ଥାତ୍ ପାଖାପାଖି 10ଟି ଗାଁ ଭିତରକୁ ପ୍ରବେଶ କରିଛି। ତେଣୁ ବର୍ତ୍ତମାନ ଯଦିଓ ବଡ଼ ଧରଣର ଯାହାକି ସେଭଳି ସ୍ଥାନାନ୍ତର ପ୍ରକ୍ରିୟା ସୃଷ୍ଟି ହେଇନାହିଁ, ସ୍ଥାନାନ୍ତର ପ୍ରକ୍ରିୟା ଯାହାକି ପଦକ୍ଷେପ ନିଆଯାଇ ନାହିଁ, କାରଣ ସେଭଳି କିଛି ବନ୍ୟା ପାଣି ସ୍ଥିତି ସାମ୍ନା କରାଯାଇ ପାରୁନାହିଁ। ତେଣୁ ଯଦି ଆଗକୁ ଆଉ ଅଧିକ ବନ୍ୟା ପାଣି ପ୍ରବେଶ କରିବ, ତାହେଲେ ହୁଏତ ଏ ଅଞ୍ଚଳ ଗୁଡ଼ିକ, ଯେଉଁ ଅଞ୍ଚଳ ଗୁଡ଼ିକ କଥା କୁହାଯାଉଥିଲା ଯେ କଲ୍ୟାଣପୁର, ବେଗୁନିଆ, କାଂସ ଏବଂ ତଟାପଡ଼ା, ଏସବୁ ଅଞ୍ଚଳ ଯେଉଁ ଗାଁ ରହିଛି, ସେସବୁ ଅଞ୍ଚଳରେ ଅଧିକ ପ୍ରଭାବ ପଡ଼ିବ। ତେଣୁ ଯଦି ଅଧିକ ବନ୍ୟା ପାଣି ପ୍ରବେଶ କରେ, ତାହେଲେ ଏମାନଙ୍କୁ ସ୍ଥାନାନ୍ତର କରିବା ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଆରମ୍ଭ ହେଲାଣି। ଯଦି ଏମିତିରେ ଧୀରେ ଧୀରେ କମିଯିବ ବନ୍ୟା ପାଣି, ତାହେଲେ ହୁଏତ ଏମାନଙ୍କୁ ସ୍ଥାନାନ୍ତର କରାଯାଇ ନପାରେ। ତେଣୁ ଜିଲ୍ଲା ପ୍ରଶାସନ ପୁରା ସଜାଗ ରହିଛନ୍ତି। ତେଣୁ ସେମାନଙ୍କୁ କିଭଳି ଭାବରେ କୌଣସି ଅସୁବିଧା ନ ହେବ, ଯେଉଁ ଯେଉଁ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି ସେସବୁ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ରାଜନେତା ଏବଂ ବିଧାୟକମାନେ ମଧ୍ୟ ପଇଁତରା ମାରୁଛନ୍ତି ଯେ କେଉଁ କେଉଁ ଅଞ୍ଚଳ ପରିଦର୍ଶନ କରୁଛନ୍ତି ଯେ କୌଣସି ଲୋକଙ୍କର କୌଣସି ଅସୁବିଧା ନ ହଉ, ସେମାନେ ସୁରକ୍ଷିତ ଭାବରେ ରୁହନ୍ତୁ। କାରଣ ବନ୍ୟା ବାତ୍ୟା ଯାଇଛି ସତ, କିନ୍ତୁ ଏପଟେ ବିତ୍ପାତ କରୁଛି ବନ୍ୟା। ତେଣୁ ବିତ୍ପାତ ବନ୍ୟାରେ ଯାହାକି ଲୋକଙ୍କର କ୍ଷୟକ୍ଷତି ନ ହଉ, ଏ ଦିଗରେ ମଧ୍ୟ କଡ଼ା ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ।
ନିହାତି ଭାବରେ ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ନେଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଏକଦମ ସଜାଗ ରହିଛନ୍ତି। ବର୍ତ୍ତମାନ କେତେ, ଯେପରି ଆପଣ କହୁଥିଲେ, 4ରୁ 5ଟି ଗ୍ରାମ ବର୍ତ୍ତମାନ, ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି, ସେମାନଙ୍କ ପାଇଁ ରିଲିଫ ବ୍ୟବସ୍ଥା, ଖାଦ୍ୟ ସାମଗ୍ରୀ ସେମିତି କିଛି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଗଲାଣି କି ସଞ୍ଜୟ?
ଅର୍ଚ୍ଚନା, ଦେଖନ୍ତୁ, ଯେଉଁ କଥା ଆସୁଛି ସାମ୍ନାକୁ ଯେ ବନ୍ୟା ଜଳ ପ୍ରବେଶ କରିବା ପରେ ଯାହାକି ଲୋକଙ୍କର ନାହିଁ ନଥିବା ଅସୁବିଧା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। କିନ୍ତୁ ତାହାରି ଭିତରେ ଆମେ ଯଦି କହିବା ଯେ ବାତ୍ୟା ଯିବାର ମାତ୍ର 12 ଘଣ୍ଟା ଭିତରେ, ଅର୍ଥାତ୍ ଯେତେବେଳେ ବାତ୍ୟା ଯାଇଛି ଆଉ ବାତ୍ୟାର 12 ଘଣ୍ଟା ପରେ ବନ୍ୟା ପାଣି ପ୍ରବେଶ କରିଛି, ଆଉ ଯେଉଁମାନେ ବାତ୍ୟା ପାଇଁ ଯୋଉ ଅସ୍ଥାୟୀ ଏବଂ ସ୍ଥାୟୀ ବାସଗୃହକୁ ଯାଇଥିଲେ, ସେମାନେ ମଧ୍ୟ ଧୀରେ ଧୀରେ ଗାଁକୁ ଫେରିଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବା, ଯେଉଁମାନଙ୍କର ଘର ଦ୍ୱାର ଭାଙ୍ଗି ଯାଇଥିଲା ବାତ୍ୟାରେ, ସେମାନେ ବର୍ତ୍ତମାନ ବି ଆଶ୍ରୟସ୍ଥଳରେ ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରାଯାଇ ନାହିଁ। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ରିଲିଫ ଯଦି କଥା କୁହାଯାଉଛି, ବାତ୍ୟା ପାଇଁ ସମସ୍ତଙ୍କୁ ରିଲିଫ ଯୋଗାଯାଇଥିଲା, ଶୁଖିଲା ଖାଦ୍ୟ ଠାରୁ ରନ୍ଧା ଖାଦ୍ୟ ପର୍ଯ୍ୟନ୍ତ। ତେଣୁ ଯେଉଁମାନେ ବର୍ତ୍ତମାନ ବନ୍ୟା ଘେରରେ ଅଛନ୍ତି, ଯେଉଁମାନେ ବନ୍ୟା ଘେର ଭିତରେ ଯୋଉ ଗାଁ ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ବନ୍ୟା ପାଣି ପ୍ରବେଶ କରିଛି, ସେସବୁ ଗାଁକୁ ବର୍ତ୍ତମାନ ରିଲିଫ ଯଦି ପହଞ୍ଚି ପାରିନି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହାକି ସୂଚନା ମିଳୁଛି ଯେ ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ ପ୍ରଥମେ ପହଞ୍ଚିବ। ଆଉ ଯଦି ବଡ଼ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ତାହେଲେ ହୁଏତ ରନ୍ଧା ଖାଦ୍ୟ ଠାରୁ ଆରମ୍ଭ କରି ଆଉ ଯୋଉ ସରକାରଙ୍କ ତରଫରୁ ଯାହା ଯାହା ସାହାଯ୍ୟ କରିବା କଥା, ସେସବୁ ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ମଧ୍ୟ ସୂଚନା ଦେଇ ସାରିଲେଣି, ଅର୍ଚ୍ଚନା।
ନିହାତି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଜାଗ କରାଯାଇଛି ଏବଂ ବନ୍ୟା ପାଣି ଧୀରେ ଧୀରେ ଗାଁ ମୁହାଁ ହେଉଛି। ଏବଂ ବର୍ତ୍ତମାନ ଯେଉଁ ବୁଢ଼ାବଳଙ୍ଗ ରହିଛି, ସୋନ ନଦୀ ରହିଛି, ସେଥିରେ ଜଳସ୍ତର ବର୍ତ୍ତମାନ କେମିତି ରହିଛି, କ'ଣ ରହିଛି? ଏବଂ ଏହା ବର୍ଷା, ଆପଣ କହୁଛନ୍ତି ବର୍ଷା ହେଉଛି, ଯେତେବେଳେ ବର୍ଷା ହେଉଛି ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ, ଆହୁରି ମଧ୍ୟ ବୁଢ଼ାବଳଙ୍ଗ ଏବଂ ସୋନ ନଦୀ ଫୁଲିପାରେ।
ବିଲକୁଲ ବିଲକୁଲ ଅର୍ଚ୍ଚନା, ଦେଖନ୍ତୁ, ଆମେ ଯଦି କହିବା ଯେ ବୁଢ଼ାବଳଙ୍ଗ ସୋନ ନଦୀ ଯଦିଓ ସେତେ ଧରଣର ବଡ଼ ଧରଣର ନଦୀ ନୁହଁ, କିନ୍ତୁ ବୁଢ଼ାବଳଙ୍ଗ ହେଉଛି ଭୟଙ୍କର ନଦୀ। ଆଉ ବୁଢ଼ାବଳଙ୍ଗର ଜଳସ୍ତର ଯଦି କଥା କହିବା ଯେ ବର୍ତ୍ତମାନ ବି ଡେଞ୍ଜର ଲେବୁଲରେ ନାହିଁ, କିନ୍ତୁ ତଳିଆ ଅଞ୍ଚଳ କଥା ଯଦି ଆମେ ଦେଖିବା ଯେ ବୁଢ଼ାବଳଙ୍ଗର ଯୋଉ ରେମୁଣା ରହିଛି ଉପର ମୁଣ୍ଡାରେ, ଆଉ ଉପର ମୁଣ୍ଡାର ଘାଇ ଖୋଲିଯିବା ଫଳରେ ଯାହାକି ବନ୍ୟା ଜଳ ଭିତରକୁ ପ୍ରବେଶ କରିଛି। ଆଉ ସେପଟେ ସୋନ ନଦୀ କଥା ଯଦି କହିବା ଯେ ସୋନ ନଦୀର ଯୋଉ ଛୋଟ ନଦୀଟି ଆଉ ଧୀରେ ଧୀରେ ତଳିଆ ଅଞ୍ଚଳକୁ ବନ୍ୟା ପାଣି ପ୍ରବେଶ କରିଛି। ତେଣୁ ବର୍ଷା ଏବଂ ବନ୍ୟା ପାଣି ଏ ଦୁଇଟି ପାଣି ମିଶିବା ପରେ ଯାହାକି ତଳିଆ ଅଞ୍ଚଳ ଗାଁ ଯୋଉ କଥା କୁହାଯାଉଥିଲା ଯେ ବେଗୁନିଆ, କାଂସ, ତଟାପଡ଼ା, ଏଇସବୁ ଗାଁ ଗୁଡ଼ିକ ଭିତରେ ପାଣି ପ୍ରବେଶ କରିଛି। ଆଉ ଯଦିଓ ବଡ଼ ଧରଣର ପାଣି ପ୍ରବେଶ କରିନାହିଁ, ଆଣ୍ଠୁ ତଳକୁ ପାଣି ପ୍ରବେଶ କରିଛି, ଯାହାକି ଲୋକେ ଭାବୁଛନ୍ତି, ଲୋକେ ଭୟଭୀତ ହଉଛନ୍ତି ଯେ ବାତ୍ୟା ଯାଇଛି, ଆଉ ତାପରେ ଯେତେବେଳେ ତାର 12 ଘଣ୍ଟା ପରେ ଯେତେବେଳେ ବନ୍ୟା ପାଣି ପ୍ରବେଶ କରୁଛି, ବର୍ଷା ପାଣି ପ୍ରବେଶରେ ଯାହାକି ବନ୍ୟା ସୃଷ୍ଟି ହେଇଯାଇଛି, ତେଣୁ ଆହୁରି ହୁଏତ ଲୋକଙ୍କୁ ଦୁର୍ଦ୍ଦଶା ବଢାଇ ଦେଇପାରେ। କାରଣ ଯେତେବେଳେ ବାତ୍ୟାରେ ଲୋକଙ୍କର ଘର ଦ୍ୱାର ଗଛପତ୍ର ଭାଙ୍ଗିଛି, ଆଉ ସେଇଭଳି ସ୍ଥିତିରେ ଯଦି ବନ୍ୟା ପାଣି ହୁଏ ତାହେଲେ ଆହୁରି ଅଧିକ କ୍ଷୟକ୍ଷତି ହବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ଇଏ ସବୁ ତମାମ ଦିଗକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବନ୍ୟା ସ୍ଥଳ ଏବଂ ଯେଉଁ ବାତ୍ୟା ସ୍ଥଳ ଅନୁଧ୍ୟାନ କରିବେ ଆକାଶ ମାର୍ଗରୁ ରହି, ତେଣୁ ୟା ପରେ ମଧ୍ୟ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ ଏବଂ ଯେଉଁମାନେ ଗାଁ ଗହଳିର ନିର୍ବାଚିତ ପ୍ରତିନିଧି ଅଛନ୍ତି ସେମାନେ ବି ଅନୁଧ୍ୟାନ କରୁଛନ୍ତି। ତେଣୁ କାହାକୁ କିଛି ଅଧିକ କ୍ଷୟକ୍ଷତି ନ ହେବା ପାଇଁ ପ୍ରଚେଷ୍ଟା ଚାଲିଛି। ଏବଂ ଯଦି ବାତ୍ୟା ଏବଂ ଯଦି ବନ୍ୟାର ସ୍ଥିତି ଅଧିକ ସାଂଘାତିକ ହୁଏ, ତାହେଲେ ଏମାନଙ୍କୁ ସ୍ଥାନାନ୍ତର କରାଯିବା ସହିତ ଲୋକଙ୍କର ସମସ୍ୟା ସହିତ ସଦାବେଳେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି ବୋଲି ବାଲେଶ୍ୱର ସୂଚନା ଦଉଛନ୍ତି।